Good evening student. ତ ଫୋର୍ଥ ସେମିଷ୍ଟର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନଙ୍କର ଫୋର୍ଥ ସେମିଷ୍ଟର ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ, ହେଲା, ତ ସମସ୍ତଙ୍କର ଏକ୍ଜାମ ଓଭରାଲି ତ ଏକ୍ଜାମ ପରେ କ'ଣ ରହିଲା, ଛୁଟି ପରେ ହେବାର ଅଛି, ହେଲା। ତ ଛୁଟି ପରେ ଭାବିଲ ମେ ତୁମର ଜୁନରେ କଲେଜ ଖୋଲିବ, ହେଲା। ତ ଜୁନରେ ନିହାତି ରୂପରେ ଏକ୍ଜାମ ତୁମର ହବ, ହେଲା, ଯେଉଁ ଫୋର୍ଥ ସେମିଷ୍ଟର ଏକ୍ଜାମ ଅଛି, ହେଲା। ତ ସମସ୍ତଙ୍କୁ କହିବି, ଯେଉଁ ପିଲାମାନଙ୍କ ପାଠ ପଢ଼ାପଢ଼ିରେ ଅସୁବିଧା ହେଉଛି, ହେଲା, ଆରାମସେ ଆମ ଚ୍ୟାନେଲ ଜଏନ୍ କରନ୍ତୁ, ଯାହାଦ୍ୱାରା କି ତୁମେ କମ୍ପ୍ଲିଟ୍ କୋର୍ସକୁ ପଢ଼ିପାରିବ, ବୁଝିପାରିଲ? ଏବେ ପାଖାପାଖି ବି ତୁମ ପାଖରେ କ'ଣ ମାସେ ଟାଇମ୍ ଅଛି, ତୁମେ ଆରାମସେ ଘରେ ବସି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି? ତ ଚାଲ, ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ତୁମର ଯେଉଁ କ'ଣ ଅଛି, କୋର୍ 8 ପେପର ଅଛି, ହେଲା। କ'ଣ ଅଛି ପିଲେ? କୋର୍ 8 ପେପର ଅଛି, ତାର ୟୁନିଟ୍ ନମ୍ବର 4କୁ ଡିସ୍କସନ୍ କରିବା, ଠିକ୍ ଅଛି? କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ ଅଛି, ତ ତା ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। ତ ଫାର୍ଷ୍ଟ ଟପିକ୍ ହେଉଛି ତୁମର, ହେଲା, that is your improper integral. କ'ଣ ପିଲେ ତୁମର? ଇମ୍ପ୍ରପର ଇଣ୍ଟିଗ୍ରାଲ, ହେଲା। ତ ଫାର୍ଷ୍ଟ ଟପିକ୍ ତୁମର କ'ଣ ପିଲେ? ତୁମର ଇମ୍ପ୍ରପର ଇଣ୍ଟିଗ୍ରାଲ, ହେଲା। ତ ଦେଖ, ତ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ତ ଇଣ୍ଟିଗ୍ରାଲ ତ ଅଛି, ଇଣ୍ଟିଗ୍ରାଲ ମତଲବ ଇଣ୍ଟିଗ୍ରେସନ, ହେଲା। ତ ତା ଭିତରେ ପୁଣି ପ୍ରପର କ'ଣ, ଇମ୍ପ୍ରପର କ'ଣ, ହେଲା। ତ ତା ବିଷୟରେ ଫାର୍ଷ୍ଟ ବୁଝିବା, ହେଲା। ତ ଦେଖ, ଜେନେରାଲି ଆମେ ଯେମିତି ପ୍ଲସ୍ ଟୁରେ ଇଣ୍ଟିଗ୍ରେସନ କରୁଥିଲୁ, ଭାବିନ କିଛି ହେଲେ ଇଣ୍ଟିଗ୍ରେସନ ଦେଇଛି, ହେଲା, ଲିମିଟ୍ 1ରୁ 2 ଦେଇଛି, ହେଲା, କ'ଣ ଦେଇଛି? ଏକ୍ସ ସ୍କୋୟାର ଡିଏକ୍ସ। କିଛି ବି ଏମିତି ଜେନେରାଲ ମୁଁ ଇଣ୍ଟିଗ୍ରେସନ ଗୋଟେ ନେଉଛି, ହେଲା। ତ ୟାର ଇଣ୍ଟିଗ୍ରେସନ କେତେ ହେବ ପିଲେ? ତ ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ କେତେ ପିଲେ ତୁମର ହେଲା? X cube by three, by ଥ୍ରୀକୁ ମୁଁ ବାହାରେ ଲେଖୁଛି, ଆଉ ଲିମିଟ୍ 1ରୁ ରହିଲା 2, ହେଲା। ତ ଲିମିଟ୍ ପୁଟ୍ କର ଏବେ 1 ବାଇ 3, ହେଲା। ତ ଲିମିଟ୍ ପୁଟ୍ କର, ତ କେତେ ହେବ ପିଲେ? 2ର କ୍ୟୁବ୍ ମାଇନସ୍ 1ର କ୍ୟୁବ୍, ହେଲା, is equal to 1 by 3। ତ 2ର କ୍ୟୁବ୍ କେତେ ହେଲା? 8, 8 ମାଇନସ୍ 1, ତ that is your 7, ହେଲା। ତ ଫାଇନାଲ ଆନ୍ସର ଆସିଲା କେତେ? 7 ବାଇ 3। କେତେ ଆସିଲା? 7 ବାଇ 3। ତ ଦେଖ, ଏଇ କ୍ୱେଶ୍ଚିନ୍ର ଆନ୍ସର, ଏଇ ଇଣ୍ଟିଗ୍ରେସନର ଆନ୍ସର ଗୋଟେ କ'ଣ ଆସିଲା? ଗୋଟେ ଡେଫିନେଟ୍ ଭ୍ୟାଲୁ ଆସିଲା, ହେଲା। ତ ୟାକୁ କ'ଣ କହନ୍ତି ପିଲେ? ପ୍ରପର ଇଣ୍ଟିଗ୍ରାଲ। କାହିଁକି? ଗୋଟେ ପ୍ରପର ଆନ୍ସର ଆସିଲା। କ'ଣ ଆସିଲା? ଗୋଟେ ପ୍ରପର ଆନ୍ସର ଆସିଲା, ଠିକ୍ ଅଛି। ଏବେ ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ କି ଇମ୍ପ୍ରପର ଇଣ୍ଟିଗ୍ରାଲ କ'ଣ, ହେଲା। ସାର୍ ତ କହିଲେ କି ଏଇଟା ଇମ୍ପ୍ରପର ଇଣ୍ଟିଗ୍ରାଲ କ'ଣ, ପ୍ରପର ଇଣ୍ଟିଗ୍ରାଲ କାହିଁକି? ଏଇଟା କ୍ୱେଶ୍ଚିନ୍ କ'ଣ ତାର ଆନ୍ସର ଆସିଗଲା। ଏବେ ଇମ୍ପ୍ରପର ଇଣ୍ଟିଗ୍ରାଲ କ'ଣ ହେଲା? ତ ସିମ୍ପଲ କଥା ଦେଖ ପିଲେ, ହେଲା, ଯେତେବେଳେ ଆମେ ଗୋଟେ ଡେଫିନେଟ୍ ଇଣ୍ଟିଗ୍ରେସନ ଦେଖିବା, ହେଲା, ତାର କ'ଣ ଥିବ? ଲୋଅର ଲିମିଟ୍ ଥିବ, ଅପର ଲିମିଟ୍ ଥିବ। ଯେମିତି ଏଇଠି ଦେଖୁଥିବ, ହେଲା। ତ ଏଇଟା ହେଉଛି ତମର କ'ଣ? ଲୋଅର ଲିମିଟ୍, ଇଏ ହେଲା ତମର ଅପର ଲିମିଟ୍, ଠିକ୍ ଅଛି, ହେଲା। ତ ଲୋଅର ଲିମିଟ୍ ଆଉ ଅପର ଲିମିଟ୍ ନିହାତି ରୂପରେ ଥିବ, ହେଲା। ତ କ'ଣ କହିଛି? ଆନ୍ ଇଣ୍ଟିଗ୍ରାଲ, ହେଲା, a to b f of x dx is said to be improper integral, ହେଲା। କେତେବେଳେ ଆମେ ତାକୁ improper integral କହିବା, ହେଲା? କେସ୍ 1, ହେଲା, either a or b is infinite. Either କ'ଣ ଥିବ? ଲିମିଟ ରେ ଇନଫାନାଇଟ୍ ଥିବ। ଆଇଦର କ'ଣ ଥିବ ପିଲେ? ଲିମିଟ ରେ ହିଁ ଇନଫାନାଇଟ୍ ଥିବ, ହେଲା। ଲିମିଟ ରେ ଇନଫାନାଇଟ୍ ମତଲବ ଭାବିନିଅ, ହେଲା, ଏଠି ଇନଫାନାଇଟ୍ ଅଛି, ଦେଖିଦିଅ ଡିଫରେଣ୍ଟ କେସେସ୍, ହେଲା। ଯେମିତି ଏଇ କେସଟା ଦେଖ, ହେଲା, କ'ଣ ଦେଇଛି? Integration 0 to infinite f of x dx, ହେଲା। ତାର କ'ଣ ଅଛି? ଉପର ପାର୍ଟରେ ବି ପାର୍ଟଟା ଇନଫାନାଇଟ୍ ଅଛି, ଅପର ପାର୍ଟଟା ଇନଫାନାଇଟ୍ ଅଛି। ସେକେଣ୍ଡ ଏକ୍ସାମ୍ପଲରେ ଦେଖ, ତମର ଲୋଅର ପାର୍ଟଟା ଇନଫାନାଇଟ୍ ଅଛି। ଥାର୍ଡ ପାର୍ଟରେ ଦେଖ, ଅପର ଆଉ ଲୋଅର ଦିଟା ପାର୍ଟ ଯାକ ଇନଫାନାଇଟ୍ ଅଛି, ମତଲବ ଦିଟା ଲିମିଟ ଇନଫାନାଇଟ୍ ଅଛି, ବୁଝିପାରିଲ ପିଲେ? ତ ଫାର୍ଷ୍ଟ କେସ୍ ରହିଲା କ'ଣ? ଆଇଦର ଯୋଉ ଇଣ୍ଟିଗ୍ରେସନ ଲିମିଟ ଅଛି, ସେ ଅପର ଲିମିଟ ହଉ କିମ୍ବା ଲୋଅର ଲିମିଟ ହଉ, ସେଠି କ'ଣ ଥିବ? ଇନଫାନାଇଟ୍ ଥିବ, ହେଲା। ଇଏ ରହିଲା ଫାର୍ଷ୍ଟ କେସ୍, ଯୋଉଠି କି ତାକୁ ଆମେ କ'ଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ କହିବା। କ'ଣ କହିବା ତାକୁ? ଇମ୍ପ୍ରପର ଇଣ୍ଟିଗ୍ରାଲ କହିବା, ହେଲା। ନେକ୍ସଟ କେସ୍ ରହିଲା କ'ଣ, ହେଲା, ଆଇଦର ଯେମିତି ଏଇ ଏକ୍ସାମ୍ପଲଟା ଦେଖ, ବୁଝିପାରିବ, ହେଲା। ତ କ'ଣ ଦେଇଛି? ଲିମିଟ, ହେଲା, integration 0 to pi by 2 1 by x dx, ହେଲା। ତ କ'ଣ ଦେଇଛି ଇଣ୍ଟିଗ୍ରେସନଟା, ହେଲା, limit integration 0 to pi by 2, କ'ଣ ଦେଇଛି? 1 by 1 plus x square dx, ଏତିକି ଦେଇଛି, ଠିକ ଅଛି। ଏବେ ଦେଖ, ହେଲା, ୟାର ଲିମିଟରେ ଇନଫାନାଇଟ୍ ନାହିଁ, ଲିମିଟରେ ଇନଫାନାଇଟ୍ ନାହିଁ, ବଟ୍ ୟାକୁ ଯେତେବେଳେ ମୁଁ ସଲ୍ଭ କରୁଛି, ୟାକୁ ସଲ୍ଭ କଲେ କେତେ ମିଳିବ, ହେଲା? ଏଟା କ୍ଲିୟରଲି ଦେଖାଯାଉଛି, ଏଟା କାହାର ଫର୍ମୁଲା? ଟେନ୍ ଇନଭର୍ସ ଏକ୍ସ ର। ତ ଆରାମସେ ଲେଖିଦିଅ tan inverse x। Limit put କରିବା 0 ଟୁ ଇନଫାନାଇଟ୍, ହେଲା। ତ ଚାଲ, tan inverse infinite minus tan inverse 0 କେତେ? Tan inverse infinite minus tan inverse 0, ହେଲା। ତ ଚାଲ, ସରି, ମୁଁ କ'ଣ କଲି? tan inverse 0 to, ହେଲା, sorry, 0 to pi by 2, infinite ନାହିଁ, 0 ଟୁ କେତେ ଅଛି? ପାଇ ବାଇ 2, ହେଲା। ତ କେତେ ହେଲା? Tan inverse pi by 2 minus tan inverse 0, ହେଲା। ତ 10 ରେ କେତେ ଅଛି ବୋଲେ, ପାଇ ବାଇ 2 ରେ କ'ଣ ଅଛି? 10 ରେ ପାଇ ବାଇ 2 କେତେ ଅଛି ତମର? ଇନଫାନାଇଟ୍। 10 90 କେତେ ତମର? ଇନଫାନାଇଟ୍। ମାଇନସ୍ 10 ରେ 0 କୋଉଠି ଅଛି? 0, ହେଲା। ତ ଆନ୍ସର କେତେ ଆସିଲା? ଇନଫାନାଇଟ୍ ଆସିଗଲା, ହେଲା। ତ ଏଇ କେସରେ ଲିମିଟରେ ଇନଫାନାଇଟ୍ ନଥିଲା, ତମେ ଦେଖିପାରୁଥିବ ଲିମିଟରେ ଇନଫାନାଇଟ୍ ନାହିଁ, ବଟ୍ ଆନ୍ସର ଇନଫାନାଇଟ୍ ଆସିଗଲା, ହେଲା। ତ ଏଇ କେସରେ ବି ଆମେ ତାକୁ କ'ଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ, ବୁଝିପାରିଲ? ତ ଦିଟା କେସରେ ଆମେ ଗୋଟେ ଇଣ୍ଟିଗ୍ରେସନକୁ କ'ଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ। ଆଇଦର, ହେଲା, ଆଇଦର କେସ୍ 1 ରେ କ'ଣ କହିଛି? ଆଇଦର କ'ଣ ହେଇଥିବ ପିଲେ, ହେଲା, ଦେଖ, ଦୁଇଟା କେସ୍ ଅଛି। ଆଇଦର କ'ଣ କହିଛି ହେଲା, ଲିମିଟରେ ଇନଫାନାଇଟ୍ ଥିବ, ସେଟା ତଳ ଉପର ଲିମିଟ ହଉ, ତଳ ଲିମିଟ ହଉ କିମ୍ବା ଉପର ତଳ ଦୁଇଟା କେସ୍ରେ ହଉ, ହେଲା। ନହେଲେ ଆଉ କ'ଣ କେସ୍ ହେଇପାରେ? ଆଇଦର କୋଶ୍ଚିନ୍ରେ ଇନଫାନାଇଟ୍, ଲିମିଟରେ ଇନଫାନାଇଟ୍ ନାହିଁ, ବଟ୍ ତାକୁ ସଲ୍ଭ କଲେ ଆମର ଯୋଉ ଆନ୍ସର ଆସିଲା ସେଠି ଇନଫାନାଇଟ୍ ଆସିଲା। ତ ଏଇ କେସ୍ରେ ଆମେ ଗୋଟେ ଇଣ୍ଟିଗ୍ରାଲକୁ କ'ଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ ହେଲା। I Hope student କାହାର କିଛି ଅସୁବିଧା ନାହିଁ, ସବୁ ଆରାମସେ ବୁଝିପାରୁଥିବ ହେଲା। ତ ଆମେ କୋଉ କେସ୍ରେ ଗୋଟେ ଇଣ୍ଟିଗ୍ରାଲକୁ ଇମ୍ପ୍ରପର କହିବା? ଆଇଦର ତାର ଲିମିଟରେ ଇନଫାନାଇଟ୍ ଥିବ, ନହେଲେ ତାକୁ ସଲ୍ଭ କଲେ ଯୋଉ ଭ୍ୟାଲୁ ଆସିବ that is infinite ଆସୁଥିବ ହେଲା। ଇଏ ହେଲା ତମର ଇମ୍ପ୍ରପର ଇଣ୍ଟିଗ୍ରାଲର କଣ୍ଡିସନ ହେଲା। ତ ଏଇ ଦୁଇଟା କେସ୍ରେ ଆମର କୋଶ୍ଚିନ୍ ଗୋଟେ କିମ୍ବା କୋଶ୍ଚିନ୍ କିମ୍ବା ଇଣ୍ଟିଗ୍ରେସନକୁ ଆମେ ଇମ୍ପ୍ରପର କହିବା। କ'ଣ? ଇମ୍ପ୍ରପର ଇଣ୍ଟିଗ୍ରାଲ କିମ୍ବା ଇମ୍ପ୍ରପର ଇଣ୍ଟିଗ୍ରେସନ କୁହ, ଯାହା କହିପାରିବ ହେଲା। I Hope student ଆରାମସେ ବୁଝିପାରୁଥିବ ହେଲା। ତ ମୁଁ ସମସ୍ତଙ୍କୁ କହୁଛି ବୋଲେ ଯୋଉ ପିଲାମାନେ ଭିଡ଼ିଓ ଦେଖୁଛ ହେଲା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଆମ କ୍ଲାସ୍ ବିଷୟରେ ଜାଣିନ, ମୁଁ ସମସ୍ତଙ୍କୁ କହୁଛି ଆମର ସବୁ ଅନର୍ସର କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ ହେଲା। ଓନ୍ଲି ଇଚ୍ ପେପର 300 ରୁପିଜ୍ରେ। କେତେ ବୋଲେ? 300 ରୁପିଜ୍ରେ ହେଲା। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିବ ହେଲା। ଦେଖ ବୋଲେ 9040607886 ହେଲା। ତ ଇଚ୍ ପେପର କେବଳ 300 ରୁପିଜ୍ରେ ପଢ଼ା ହେଉଛି, ବୁଝିପାରିଲ? ତ ଟୋଟାଲ ତିନିଟା କୋର୍ ପେପର ତୁମର 900 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ। ଡିଟେଲ୍ସରେ ନୋଟ୍ସ ରହିବ, କ୍ଲାସେସ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତମକୁ ପ୍ରୋଭାଇଡ ହେଇଯିବ, ଠିକ୍ ଅଛି ହେଲା। ଚାଲ ଆଗକୁ ବଢ଼ିବା। ତ ଇମ୍ପ୍ରପର ଇଣ୍ଟିଗ୍ରାଲ ବୁଝିଗଲ। ଏବେ ଦେଖିବା ହେଲା କ'ଣ କହିଛି, କନଭର୍ଜେନ୍ସ ଅଫ ଇମ୍ପ୍ରପର ଇଣ୍ଟିଗ୍ରାଲ। କ'ଣ କହିଛି? କନଭର୍ଜେନ୍ସ ଅଫ ଇମ୍ପ୍ରପର ଇଣ୍ଟିଗ୍ରାଲ ହେଲା। ତ ଯଦି ଗୋଟେ କୋଶ୍ଚିନ୍ କ'ଣ ଅଛି ହେଲା, ଇମ୍ପ୍ରପର ଇଣ୍ଟିଗ୍ରାଲ ଅଛି, ତାର ଆମେ କନଭର୍ଜେନ୍ସି କେମିତି ଚେକ୍ କରିବା? କ'ଣ ଚେକ୍ କରିବା? କନଭର୍ଜେନ୍ସି କେମିତି ଚେକ୍ କରିବା ହେଲା। ଚଲ ହେଲା, ତ ଫର୍ଷ୍ଟ କଣ୍ଡିସନ କ'ଣ କହିଛି ହେଲା। ତ ଯେମିତି ତମେ ରିଏଲ ଆନାଲିସିସରେ ପଢିଥିବ ହେଲା, ଗୋଟେ ସିକ୍ୱେନ୍ସ କ'ଣ ହେଇପାରେ? ଆଇଦର କନଭର୍ଜେଣ୍ଟ ହେଇଥିବ, ନହେଲେ ଡାଇଭରଜେଣ୍ଟ ହେଇଥିବ। ତ ସେମ୍ ଲଜିକରେ ଆମେ ଏଠି କନଭର୍ଜେନ୍ସି ଚେକ୍ କରିବା ହେଲା। କ'ଣ କହିଛି? If the integral ହେଲା, ଗୋଟେ ଯଦି ଇଣ୍ଟିଗ୍ରେସନ ଅଛି, integration a to b f of x dx is finite value, ଯଦି ତାର ଆନ୍ସର ଗୋଟେ ଫାଇନାଇଟ୍ ଆନ୍ସର ଆସେ ହେଲା, ତାକୁ ଆମେ କହିବା କନଭର୍ଜେଣ୍ଟ ଇଣ୍ଟିଗ୍ରାଲ। କ'ଣ କହିବା ପିଲେ? ତାକୁ ଆମେ କନଭର୍ଜେଣ୍ଟ ଇଣ୍ଟିଗ୍ରାଲ। ତାକୁ ଆମେ କ'ଣ କହିବା? କନଭର୍ଜେଣ୍ଟ ଇଣ୍ଟିଗ୍ରାଲ ହେଲା। ବୁଝିପାରିଲ? ଯଦି ଗୋଟେ ଇଣ୍ଟିଗ୍ରେସନ ଅଛି a to b f of x dx, ଆଉ ଯଦି k ଗୋଟେ ହେଉଛି ଫାଇନାଇଟ୍ ଭ୍ୟାଲୁ, ଯଦି ଗୋଟେ କିଛି ଗୋଟେ ଆନ୍ସର ଆସିଲା, ତାକୁ ଆମେ କ'ଣ କହିବା? କନଭର୍ଜେଣ୍ଟ ଇଣ୍ଟିଗ୍ରାଲ ହେଲା। ସିମିଲାରଲି ହେଲା, ଯଦି ଗୋଟେ ଇଣ୍ଟିଗ୍ରେସନ ଅଛି ହେଲା, same f of x dx, a x dx ହେଲା, f of x dx ତାର ଇନଫାନାଇଟ୍ ଭ୍ୟାଲୁ, ଯଦି ତାର କ'ଣ ଆସିଲା? ଇନଫାନାଇଟ୍ ଆସିଲା, ମତଲବ ଇଣ୍ଟିଗ୍ରେସନ ଆନ୍ସର କ'ଣ ଆସିଲା? ଇନଫାନାଇଟ୍ ଆସିଲା। ସେ ପ୍ଲସ୍ ଇନଫାନାଇଟ୍ ହଉ ହେଲା କିମ୍ବା ତମର ମାଇନସ୍ ଇନଫାନାଇଟ୍ ହଉ ହେଲା, ଯୋଉ ବି ଆସୁ, ଇନଫାନାଇଟ୍ ଯଦି ଆସିଲା ତାକୁ ଆମେ ଡାଇଭରଜେଣ୍ଟ ଇଣ୍ଟିଗ୍ରାଲ କହିବା। କ'ଣ କହିବା? ଡାଇଭରଜେଣ୍ଟ ଇଣ୍ଟିଗ୍ରାଲ। ବୁଝିପାରିଲ? ଯଦି ଗୋଟେ ଆନ୍ସର ଆସିଲା ତାକୁ ଆମେ କନଭର୍ଜେଣ୍ଟ କହିବା। ଯଦି ଗୋଟେ ଆନ୍ସର କ'ଣ ଆସିଲା? ଇନଫାନାଇଟ୍ ଆସିଲା, that is ଡାଇଭରଜେଣ୍ଟ କହିବା। ସିମ୍ପଲ କଥା, କିଛି କହିବାର ନାହିଁ ହେଲା। ଏକ୍ସାମ୍ପଲ ଦେଖିଦିଅ, ଆରାମସେ ବୁଝିଯିବ ହେଲା। ହଁ, ତ ଗୋଟେ କ୍ୱେଶ୍ଚିନ୍ ଦେଇଛି ହେଲା। କ'ଣ ଦେଇଛି ଦେଖ, ଇଣ୍ଟିଗ୍ରେସନ ଅଫ 0 ଟୁ ଇନଫାନାଇଟ୍ ହେଲା, ଦେଖିପାରୁଥିବ, ଇଣ୍ଟିଗ୍ରେସନ 0 ଟୁ ଇନଫାନାଇଟ୍ ହେଲା, e to the power minus x କେତେ ଦେଇଛି? E to the power minus x dx ହେଲା, e to the power minus x dx ହେଲା। ଚଲ ୟାକୁ ଇଣ୍ଟିଗ୍ରେସନ କରିବା ହେଲା। ତ କେତେ ହେଉଛି ଦେଖ, e to the power minus x ର integration minus e to the power minus x, କେତେ? Minus e to the power minus x। ତାପରେ ଲିମିଟ ପୁଟ୍ କରିବା 0 ଟୁ ଇନଫାନାଇଟ୍। ଦେଖ ବୋଲେ ଏଇଟା ଗୋଟେ କ'ଣ ଇମ୍ପ୍ରପର ଇଣ୍ଟିଗ୍ରାଲ। କାହିଁକି? ଦେଖ, ତାର ଅପର ଲିମିଟରେ କ'ଣ ଅଛି? ଇନଫାନାଇଟ୍ ଅଛି ହେଲା। ତ ଇମ୍ପ୍ରପର ଇଣ୍ଟିଗ୍ରାଲ ହିଁ କନଭର୍ଜେନ୍ସି ଚେକ୍ କରାଯାଏ, ଠିକ ଅଛି? ତ ଚାଲ, ମାଇନସ୍ ବାହାରେ ଥାଉ, ତା କଥା ପରେ ବୁଝିବା। E to the power minus infinite minus e to the power minus 0 ହେଲା is equal to ହେଲା ମାଇନସ୍। ହଁ, ତ ବୁଝିତ ବୋଲେ e to the power ଯଦି ଇନଫାନାଇଟ୍ ଅଛି ତା ଆନ୍ସର କେତେ ହେବ? ଇନଫାନାଇଟ୍ ହେବ। ଆଉ ଯଦି e to the power minus infinite ଅଛି ଆଉ ତା ଭ୍ୟାଲୁ କେତେ ହେବ? 0 ହେବ। ଜାଣିଥାଅ ଏସବୁ ଜିନିଷ ହେଲା। E to the power infinite ଥିଲେ infinite, e to the power minus infinite ଥିଲେ 0। ଆଉ ଯଦି e to the power 0, ତୁମେ ଜାଣିଛ ଏନିଥିଙ୍ଗ ଟୁ the 0 ହେଉଛି କେତେ ତୁମର? 1। ସେ 0 ଥାଉ କିମ୍ବା ମାଇନସ୍ 0 ଥାଉ, କିଛି ଫରକ ପଡ଼େନି, ତା ଭ୍ୟାଲୁ କେତେ ହେବ? 1 ହେବ ହେଲା। ତ e to the power minus infinite ତା ଭ୍ୟାଲୁ କେତେ ପିଲେ? 0 ମାଇନସ୍ ଏଇଟା କେତେ? 1 ହେଲା। ତ ବ୍ରାକେଟ୍ ଖୋଲିଦେଲେ କେତେ ହେଉଛି? ଇଏ ମାଇନସ୍ 1, ଇଏ ବାହାରେ ମାଇନସ୍ 1 ଅଛି ହେଲା। ତ କେତେ ହେଲା? 1 ହେଲା। ତ କ'ଣ ଆସିଲା? ଗୋଟେ ଡେଫିନେଟ୍ ଭ୍ୟାଲୁ ଆସିଲା। ତାହେଲେ ଆମେ ଆକୁ କ'ଣ କହିବା? The integration is convergent integration. କ'ଣ? କନଭର୍ଜେଣ୍ଟ। କ'ଣ ରହିଲା ପିଲେ? କନଭର୍ଜେଣ୍ଟ ହେଲା। ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ସେମ୍ ଟାଇପ୍ର ଦେଇଛି ହେଲା। 2 ନମ୍ବର ଏକ୍ସାମ୍ପଲ ଦେଖ ହେଲା, କ'ଣ ଦେଇଛି? ଇଣ୍ଟିଗ୍ରେସନ ଅଫ୍ ହେଲା, କ'ଣ ଦେଇଛି? ଇଣ୍ଟିଗ୍ରେସନ ଅଫ୍ ମାଇନସ୍ ଇନଫାନାଇଟ୍ ରୁ 0 e to the power x dx, ଏମିତି ଗୋଟେ ଦେଇଛି ହେଲା। ଚलो ଏବେ ୟାର ଇଣ୍ଟିଗ୍ରେସନ କର, e to the integration ର, e to the x ର ଇଣ୍ଟିଗ୍ରେସନ ତମେ ଜାଣିଛ e to the power x, limit put କର ମାଇନସ୍ ଇନଫାନାଇଟ୍ ରୁ 0, ଠିକ ଅଛି। ଚलो ଲିମିଟ ପୁଟ୍ କରିବା, e to the power upper minus lower ହେଲା, କ'ଣ କରିବ? E to the power minus infinite, ଠିକ ଅଛି। ତ e to the power 0 ହେଉଛି ତମର 1 ମାଇନସ୍ ହେଲା e to the power minus infinite, e to the power minus infinite ର ଭ୍ୟାଲୁ କେତେ? 0 ତ 1 ମାଇନସ୍ 0, ତ ଆନ୍ସର କେତେ ହେଇଗଲା ତମର କେତେ ପିଲେ? 1। ଠିକ୍ ଅଛି। ତ it is a convergent integral, ବୁଝିପାରିଲ? ଯଦି ଆନ୍ସର କ'ଣ ଆସୁଛି, ଗୋଟେ ଡେଫିନାଇଟ୍ ଭ୍ୟାଲୁ ଆସୁଛି, ତାକୁ ଆମେ କ'ଣ କହିବା? କନଭର୍ଜେଣ୍ଟ କହିବା। ଠିକ୍ ଅଛି। ଆଉ ଗୋଟେ ହେଇଯାଉ, ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, ହେଲା। ୟାର କ'ଣ ଅପର ଅର୍ ଲୋଅର ଦୁଇଟା ଲିମିଟ୍ କ'ଣ ଅଛି ତମର? ଇନଫାନାଇଟ୍ ଅଛି। କେତେ ଅଛି? ଇନଫାନାଇଟ୍, ହେଲା। ମତଲବ କ'ଣ ଦେଇଛି ଇଣ୍ଟିଗ୍ରେସନ୍, ହେଲା, ମାଇନସ୍ ଇନଫାନାଇଟ୍ରୁ ପ୍ଲସ୍ ଇନଫାନାଇଟ୍। କ'ଣ ଦେଇଛି ବୋଲେ ମାଇନସ୍ ଇନଫାନାଇଟ୍ରୁ ପ୍ଲସ୍ ଇନଫାନାଇଟ୍, ହେଲା, 1 by 1 plus x square dx, ହେଲା। ତ ସିମ୍ପଲି ତମେ ଜାଣିଛ ଏଇଟା କାହାର ଫର୍ମୁଲା? ଟେନ୍ ଇନଭର୍ସ ଏକ୍ସ ର। କାହାର ଫର୍ମୁଲା ପିଲେ? ଟେନ୍ ଇନଭର୍ସ ଏକ୍ସ। କାହାର ଫର୍ମୁଲା? ଟେନ୍ ଇନଭର୍ସ ଏକ୍ସ ର, ହେଲା। ତ ଲିମିଟ୍ ପୁଟ୍ କର ମାଇନସ୍ ଇନଫାନାଇଟ୍ ରୁ ପ୍ଲସ୍ ଇନଫାନାଇଟ୍, ଠିକ୍ ଅଛି। ତାହେଲେ କେତେ ହେଲା? Tan inverse infinite minus tan inverse minus infinite, ହେଲା। ତ ଏଠି ମୁଁ କରିଛି, ତୁମେ ଆରାମସେ ଦେଖିପାରୁଥିବ, ହେଲା। ତାହେଲେ ଟେନ୍ ଇନଭର୍ସ ଇନଫାନାଇଟ୍ ତା ଭ୍ୟାଲୁ କେତେ ପିଲେ? ପାଇ ବାଇ ଟୁ, ହେଲା। କେତେ? ପାଇ ବାଇ ଟୁ, ହେଲା। ତ ଟେନ୍ ଇନଭର୍ସ ଇନଫାନାଇଟ୍ ତା ଭ୍ୟାଲୁ କେତେ ପିଲେ ତମର? ପାଇ ବାଇ ଟୁ, ହେଲା। ଏବେ ଟେନ୍ ଅଫ୍, ଏବେ ତମେ ଜାଣିଛ, ହେଲା, ଟେନ୍ ଇନଭର୍ସ ମାଇନସ୍ ଏକ୍ସ କାହା ସହିତ ସମାନ ହବ? ମାଇନସ୍ ଟେନ୍ ଇନଭର୍ସ ଏକ୍ସ। ତ ଟେନ୍ରେ କ'ଣ ହୁଏ? ମାଇନସଟା ବାହାରି ଯାଏ, ହେଲା। ତ ଏ ମାଇନସଟା ବାହାରିଗଲା, ତ ପ୍ଲସ୍, ତ ମାଇନସ୍ ବାହାରିଗଲେ କ'ଣ ରହିଲା ପିଲେ? ଟେନ୍ ଇନଭର୍ସ ଇନଫାନାଇଟ୍। ତ ତା ଭ୍ୟାଲୁ କେତେ? ପାଇ ବାଇ ଟୁ, ହେଲା। ତ ପାଇ ବାଇ ଟୁ ମତଲବ 90, ଏ 90, 90 ପ୍ଲସ୍ 90 କେତେ? 180। ତ 180 ମତଲବ ପାଇ, ହେଲା। ତ ଆନ୍ସର କେତେ ଆସିଲା? ପାଇ ଆସିଲା, ହେଲା। ତ କ'ଣ ଆସିଲା? ଗୋଟେ ଡେଫିନାଇଟ୍ ଭ୍ୟାଲୁ ଆସିଲା। ତାହେଲେ ଏଇ କେସ୍ରେ କହିପାରିବା କ'ଣ? It is a convergent integral. କ'ଣ କହିଲେ? It is a convergent integral, ହେଲା। ତ I Hope student ତମେ ସମସ୍ତେ ବୁଝିପାରିଥିବ। ତ ଇଏ ଥିଲା ତମର ଫର୍ଷ୍ଟ ପାର୍ଟ। ତ ଫର୍ଷ୍ଟ ପାର୍ଟରେ ଆମେ ବୁଝିଲୁ କ'ଣ କ'ଣ ଜିନିଷ ପଢିଲୁ କି ତମର ଇମ୍ପ୍ରପର ଇଣ୍ଟିଗ୍ରାଲ କୁହା କାହାକୁ ଯାଏ, କ'ଣ ଇମ୍ପ୍ରପର ଇଣ୍ଟିଗ୍ରାଲ କୁହା କାହାକୁ ଯାଏ। ତ ଇମ୍ପ୍ରପର ଇଣ୍ଟିଗ୍ରାଲ କି କାହାକୁ କୁହାଯାଏ? ଦୁଇଟା କେସରେ ଗୋଟେ ଇଣ୍ଟିଗ୍ରେସନକୁ ଆମେ ଇମ୍ପ୍ରପର ଇଣ୍ଟିଗ୍ରାଲ କେତେବେଳେ କହିବା? ଯେତେବେଳେ ଆଇଦର ତାର ଲୋଅର କିମ୍ବା ଅପର ଲିମିଟରେ ଇନଫାନାଇଟ୍ ଥିବ, ଲୋଅର କିମ୍ବା ଅପର ଲିମିଟରେ ଇନଫାନାଇଟ୍ ଥିବ। ଯେମିତି ଜିରୋ ଟୁ ଇନଫାନାଇଟ୍, ଉପରେ ଇନଫାନାଇଟ୍ ଅଛି, ହେଲା, ଏଠି ତଳେ ଇନଫାନାଇଟ୍ ଅଛି, ଏଠି ଉପରେ ଆଉ ତଳେ ଦୁଇଟା କେସରେ ଇନଫାନାଇଟ୍ ଅଛି, ହେଲା। ଆଇଦର, ହେଲା, ଲିମିଟରେ ଇନଫାନାଇଟ୍ ନଥିବ, ବଟ୍ ତାର ରେଜଲ୍ଟ ଇନଫାନାଇଟ୍ ଆସୁଥିବ, ହେଲା। ତ ଦୁଇଟା କେସରେ ଆମେ କ'ଣ କହିବା? ଗୋଟେ ଇଣ୍ଟିଗ୍ରେସନକୁ କ'ଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ, ହେଲା। ଏବେ ଯଦି ଗୋଟେ କ୍ୱେଶ୍ଚିନ୍ ଇମ୍ପ୍ରପର ଅଛି, ତାର ଆମେ କ'ଣ ଚେକ୍ କରିବା? କନଭର୍ଜେନ୍ସି ଚେକ୍ କରିବା। କ'ଣ? କନଭର୍ଜେନ୍ସି ଚେକ୍ କରିବା, ହେଲା। ତ ହେଲା, ଏବେ ଗୋଟେ ଇମ୍ପ୍ରପର ଇଣ୍ଟିଗ୍ରାଲକୁ କନଭର୍ଜେଣ୍ଟ କେତେବେଳେ କହିବ? ଯଦି ସେ ଇଣ୍ଟିଗ୍ରେସନ ଗୋଟେ ଡେଫିନାଇଟ୍ ଭ୍ୟାଲୁ ଦେଲା। କ'ଣ ଦେଲା? ଗୋଟେ ଡେଫିନାଇଟ୍ ଭ୍ୟାଲୁ ଦେଲା, ଫାଇନାଇଟ୍ ଭ୍ୟାଲୁ ଦେଲା, ତାହେଲେ ଆମେ ତାକୁ କ'ଣ କହିବା? କନଭର୍ଜେଣ୍ଟ ଇଣ୍ଟିଗ୍ରାଲ। ଆଉ ଯଦି ତାର ଭ୍ୟାଲୁ ଇନଫାନାଇଟ୍ ଆସିଲା, ତାହେଲେ ତାକୁ ଆମେ କହିବା ଡାଇଭରଜେଣ୍ଟ ଇଣ୍ଟିଗ୍ରାଲ। ଠିକ ଅଛି, କିଛି ଅସୁବିଧା ନାହିଁ। ତ ଆମେ ଏକ୍ସାମ୍ପଲ ଗୁଡ଼ା କରିକି ଦେଖେଇଲି, ହେଲା, ତୁମର ଆରାମସେ କ୍ଲିୟର ହେଇଯାଇଥିବ କନସେପ୍ଟ, ହେଲା। ତ ସମସ୍ତଙ୍କୁ କହୁଛି ବୋଲେ ଯୋଉ ପିଲାମାନଙ୍କ ପାଠ ପଢ଼ାପଢ଼ିରେ ଅସୁବିଧା ହେଉଛି, ଜମାରୁ ଟେନସନ ନେବା ଦରକାର ନାହିଁ। ଆମ ନମ୍ବରରେ କଣ୍ଟାକ୍ଟ କର, ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886, ହେଲା। ଓନ୍ଲି ₹300 ପର୍ ପେପରରେ ତୁମେ ଘରେ ବସିକି ପଢ଼ିପାରିବ, ହେଲା। ଟ୍ୟୁସନ୍ କୋଚିଂ କିଛି ବି ତୁମକୁ ଦରକାର ପଡ଼ିବ ନାହିଁ, ଠିକ୍ ଅଛି। ତ thank you for watching, student.